ନମସ୍କାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ହତ୍ୟା ମାମଲାର ତଦନ୍ତ ରିପୋର୍ଟ ହଜିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ଏ.ଏସ୍. ନାଇଡୁ। 1500 ପୃଷ୍ଠାର ବିସ୍ତୃତ ବିବରଣୀ ପ୍ରସ୍ତୁତ ହୋଇ ଦିଆଯାଇଥିଲା ପୂର୍ବ ସରକାରଙ୍କୁ। ଏହା ଚୋରି ହେବା ଅସମ୍ଭବ। ରିପୋର୍ଟର ଦ୍ୱିତୀୟ ନକଲ ମଧ୍ୟ ନାହିଁ। ରିପୋର୍ଟକୁ ତତ୍କାଳ ସାର୍ବଜନୀନ ନ କରିବା ଆଦୌ ଠିକ୍ ନୁହେଁ। ତାହା କରାଯାଇନଥିବା ଭୁଲ ବୋଲି କହିଛନ୍ତି ଜଷ୍ଟିସ୍ ଏ.ଏସ୍. ନାଇଡୁ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ସ୍ଥିତିର ତଦନ୍ତ କରିଥିଲେ ଜଷ୍ଟିସ୍ ନାଇଡୁ। ଏହି ରିପୋର୍ଟର ଗତ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାୟବ ହୋଇଥିବା ନେଇ ଗତକାଲି ଏତଲା ଦେଇଥିଲେ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି। ଏହାପରେ ତନାଘନା ଆରମ୍ଭ କରିଦେଇଛି କ୍ୟାପିଟାଲ ଥାନା ପୋଲିସ।
ଯାତ୍ରାରୁ ଆରମ୍ଭ ହେଲା ଆପଣଙ୍କର ଦଙ୍ଗା, ଆଉ ତାପରେ ପରେ ସ୍ୱାମୀଜୀଙ୍କୁ ଟାର୍ଗେଟ କରାଗଲା। ସେଇ ଅନୁସାରେ ତାଙ୍କୁ କୁହାଯାଏ, ତାଙ୍କୁ ହତ୍ୟା ବି କରାଗଲା। ତାଙ୍କ ପ୍ରକୃତରେ ସେଦିନ ରାମ ଜନ୍ମଭୂମି ଦିନ ଭିତରେ, ରାମନବମୀ ଦିନ, ସେଇଦିନ ରାତିରେ ତାଙ୍କ ଆଶ୍ରମରେ, କନ୍ୟା ଆଶ୍ରମ, ସେଠି ବହୁତ ବହୁତ ଲୋକ ଥିଲେ, ତା ଆଶ୍ରମରେ ତାଙ୍କୁ ଆଉ ତାଙ୍କ ଆଉ ଦୁଇ ତିନି ଜଣଙ୍କୁ, ତାଙ୍କର ବଡ଼ିଗାର୍ଡ଼ ଯିଏ ଥିଲା ତାଙ୍କୁ, ଏ ସମସ୍ତଙ୍କୁ ହତ୍ୟା କରାଗଲା। ସେଇ ପରିପ୍ରେକ୍ଷୀରେ କମିଶନ ତା ପରେ ପରେ ଆରମ୍ଭ ହେଇଗଲା ଦଙ୍ଗା, ଚାରିଆଡ଼େ ଫୁଲବାଣୀ ଜଳିଲା। ଆଉ ତାକୁ ରୋକିବା ପାଇଁ ବହୁତ ପ୍ରକାର ଚେଷ୍ଟା କରି ତାପରେ ସରକାର ନିର୍ଦ୍ଦିଷ୍ଟ କଲେ ଯେ ଏ ଘଟଣାଟା ଘଟିଲା କାହିଁକି, ୟାର ମୂଳଦୁଆ କ'ଣ, କାହିଁକି ହେଲା, ଆଉ ଭବିଷ୍ୟତରେ କାହିଁକି ନ ହେବ, କେମିତି ନ ହେବ, ସେଇ କଥା ଚିନ୍ତାଧାରା କରିବା ପାଇଁ ଗୋଟେ କମିଶନ ରିଟାୟାର୍ଡ଼ ଜଜ୍, ଅନରେବୁଲ୍ ଜଜ୍ଙ୍କ ସାଙ୍ଗରେ କମିଶନ ବସାହେଲା। ଆଉ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ସେତେବେଳେ ରିଟାୟାର୍ଡ଼ କରିସାରିଥିଲେ ଲୋକାୟୁକ୍ତରୁ ବୋଧେ କ'ଣ, ସେ ପ୍ରଥମେ କମିଶନ ଟେକଅପ୍ କଲେ।
ଫାଇଲ୍ ଫେରି ନାହିଁ ଏବଂ ଗୋଟିଏ ସରକାର ପରିବର୍ତ୍ତନ ହେଲା ପରେ ଆଉ ଗୋଟିଏ ସରକାର ଆସିଲା ପରେ ପୂର୍ବ ସରକାର ମାନେ ତାଙ୍କର ଫାଇଲ୍ ପତ୍ର ନୂଆ ସରକାରକୁ ହସ୍ତାନ୍ତର କରିଥାନ୍ତି। ଇଏ କେସ୍ରେ ନା ଫେରେଇଛନ୍ତି ନା ହସ୍ତାନ୍ତର ହେଇଛି। ଗୃହ ସଚିବ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା, ତାଙ୍କ ପାଖକୁ ଏକାଧିକ ବାର ପତ୍ର ଲେଖିକରି ଇଏ ଫାଇଲ୍ ଦୁଇଟା ଫେରାଇବା ପାଇଁ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତକଙ୍କ ଶରୀରରେ ଥିଲା 21ଟି ଆଘାତ ଚିହ୍ନ। ମୁଣ୍ଡରୁ ପିଠି, ବେକରୁ ହାତ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଥିଲା କ୍ଷତ। ମସ୍ତିଷ୍କରେ ଭୟଙ୍କର ରକ୍ତସ୍ରାବ ଓ ଆଘାତ କାରଣରୁ ମୃତ୍ୟୁ ଘଟିଛି ବୋଲି ସ୍ପଷ୍ଟ କରିଛନ୍ତି ଡାକ୍ତରୀ ଦଳ। କଠିନ ଓ ଭାରୀ ବସ୍ତୁର ଆଘାତ ଦ୍ୱାରା ହୋଇଥିବା ଉଲ୍ଲେଖ କରାଯାଇଛି ରିପୋର୍ଟରେ। ଓମାନ ତଟ ନିକଟରେ ଏକ ତୈଳ ଟ୍ୟାଙ୍କର ସେଟେବଲ ଉପରେ ଆକ୍ରମଣ ପରେ ମୃତ୍ୟୁ ହୋଇଛି ତିନି ଜଣ ଭାରତୀୟ ନାବିକଙ୍କର। ପୂର୍ବରୁ ମିଳିଥିଲା ତିନି ଭାରତୀୟଙ୍କର ନିଖୋଜ ଖବର। ଓମାନ ତଟ ନିକଟରେ ଏହି ଟ୍ୟାଙ୍କର ଉପରେ ଆକ୍ରମଣ କରିବା ସମୟରେ ଏଥିରେ ମୋଟ ରହିଥିଲେ 28 ଜଣ କର୍ମଚାରୀ ସଦସ୍ୟ। ଅନ୍ୟପଟେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ ନିନ୍ଦା କରିବା ସହ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ବିଦେଶ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ମହିଳାମାନଙ୍କ ପାଇଁ ଦେଶର ସର୍ବୋଚ୍ଚ ଅଦାଲତ ଶୁଣାଇଛନ୍ତି ଐତିହାସିକ ରାୟ। ଘର ସମ୍ଭାଳୁଥିବା ମହିଳାମାନଙ୍କୁ କେବଳ ଗୃହିଣୀ କହିବା ତାଙ୍କ ଅନୁବାଦକୁ ଅତ୍ୟନ୍ତ ନ୍ୟୁନ କରିବା ସଦୃଶ। ସେମାନେ କେବଳ ଘର କାମ କରନ୍ତି ନାହିଁ, ବରଂ ନୂଆ ପିଢ଼ି ଗଢ଼ିବା ସହ ଦେଶ ଗଠନରେ ମଧ୍ୟ ଗ୍ରହଣ କରନ୍ତି ପ୍ରମୁଖ ଭୂମିକା। ତେଣୁ ସେମାନଙ୍କୁ ଗୃହିଣୀ ନୁହେଁ, ରାଷ୍ଟ୍ର ନିର୍ମାତା ବୋଲି କୁହାଯିବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଇରାନ ଉପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ବିମାନ ଆକ୍ରମଣ ଆରମ୍ଭ କରିଛି ଆମେରିକା। ଇରାନର ବିଭିନ୍ନ ସହରରେ ଆକାଶରୁ ବୋମା ବର୍ଷା କରିଛି ଆମେରିକା। ଲଗାତାର ଦ୍ୱିତୀୟ ଦିନ ପାଇଁ ଆମେରିକା ଇରାନ ଉପରେ ଆକ୍ରମଣ ଆରମ୍ଭ କରିବା ଯୋଗୁଁ ମଧ୍ୟପ୍ରାଚ୍ୟରେ ପୁଣି ବୃଦ୍ଧି ପାଇଛି ଉତ୍ତେଜନା। ସୁନା ଦର କମିଥିବା ବେଳେ ସ୍ଥିର ରହିଛି ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,45,640 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,33,500 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,50,000 ଟଙ୍କା। ଆସନ୍ତା 13 ତାରିଖ ବେଳକୁ 2ରୁ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 2 ଦିନ ଯାଏଁ ଲାଗି ରହିବ ଗରମ ଗୁଳୁଗୁଳି। ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନଥିଲେ ବି ଆଗାମୀ 5 ଦିନ ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା।
ପାଗ ଅନୁକୂଳ ରହିଥିବାରୁ ଆଗାମୀ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ନୟାଗଡ଼ ଜିଲ୍ଲାରେ ହୋଇପାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ ଝଟକା ପବନ। କୋରାପୁଟ, ମାଲକାନଗିରି ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।